12 ଘଣ୍ଟିଆ ବନ୍ଦ ଡାକରାକୁ ପାଳନ କରିଛି ବରଗଡ଼। କୋଶଲ ରାଜ୍ୟ ହାଇକୋର୍ଟ ବେଞ୍ଚ ଦାବିକୁ ନେଇ ପୁଣି ଗର୍ଜିଲେ କୋଶଲ ସେନା। ଆଜି ବରଗଡ଼ରେ କୋଶଲ ସେନା ତାର ଋଣ ହୁଙ୍କାର ଦେଇଛି। ଯେତେଦିନ ପର୍ଯ୍ୟନ୍ତ କୋଶଲ ରାଜ୍ୟ ଓ ହାଇକୋର୍ଟ ବେଞ୍ଚ ନ ହୋଇଛି, ସେତେଦିନ ଯାଏ ଆମେ ଶାନ୍ତିରେ ଶୋଇବୁ ନାହିଁ କିମ୍ବା ସରକାରଙ୍କୁ ବି ଶାନ୍ତିରେ ଶୋଇଦେବୁ ନାହିଁ ବୋଲି ସଂଘ ଚେତାବନୀ ଦେଇଛି। ବରଗଡ଼ ସେହି ଶାନ୍ତି ଡାକରାକୁ ପାଳନ କରିଛି। ସ୍କୁଲ, କଲେଜ, ଅଫିସ, କୋର୍ଟ କଚେରୀ, ଦୋକାନ ବଜାର, ଗାଡ଼ି ମଟର ସବୁ ଠପ୍ ହୋଇଯାଇଛି। ସବୁଆଡ଼େ ଖାଁ ଖାଁ ଲାଗୁଛି। ମଝିରେ ମଝିରେ ଆମ୍ବୁଲାନ୍ସ ଗାଡ଼ିର ସାଇରନ୍ ସହରର ନିଦ ଭାଙ୍ଗି ଦେଉଛି।
ବିଷୟଟା ହେଲା ସେପାରେଟ୍ କୋଶଲ ଷ୍ଟେଟ୍ ଡିମାଣ୍ଡଟା ଆମର ରହିଛେ। ଆପଣମାନେ ସବାଇ ଜାଣୁଥିବେ, ଯେନ୍ ପାତର ଅନ୍ତରଟା ଆମର ସାଙ୍ଗେ ହେଉଛି ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ସେଥିର୍ଲାଗି ଏଇଟା ଆନ୍ଦୋଳନ।
କାଣା ଆପଣମାନଙ୍କ ପାତର ଅନ୍ତର ହେଇଛି? କାଣା ଆପଣ ଅବହେଳିତ କରାଯାଉଛି?
ଆପଣମାନେ ଦେଖିପାରୁଥିବେ, ଶିକ୍ଷା କ୍ଷେତ୍ରରେ ବି ଆମେ ବହୁତ ଅବହେଳିତ ଅଛୁ। ତାପରେ ମେଡ଼ିକାଲ ଆଉ ଅର୍ଥନୀତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଆମେ ବହୁତ ପଛୁଆ ଅଛୁ ପୂର୍ବ ଓଡ଼ିଶା ଉପରେ।
ସେଥିଲାଗି କାଣା ଚାହୁଁଛନ୍?
ସେଥିର୍ଲାଗି ଆମେ ଚାହୁଁଛୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଡିମାଣ୍ଡଟା, ଯେନ୍ଟାକି ଆମର କୋଶଲ ସେନା ଏବଂ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଆଜି ଆନ୍ଦୋଳନକେ ଡାକ ଦେଇଛନ୍ ଆଉ ପୁରା ପଶ୍ଚିମ ଓଡ଼ିଶାରେ ଆଜି ଆନ୍ଦୋଳନକେ ସମର୍ଥନ କରୁଛନ୍।
ହଁ, ପରିଚୟ ଦେବେ ଆଜ୍ଞା।
ଜୁହାର, ଜୟ କୋଶଲ। ବୀରବଲ ମହାକୁର, କୋଶଲ ସେନା।
କାଣା ଆଜି ଯେନ୍ ବନ୍ଦ ଡାକରା ଦେଇଛନ୍, କିଏ କିଏ ଆପଣଙ୍କୁ ସମର୍ଥନ କରୁଛନ୍, କେନ୍ତା ବନ୍ଦର ପ୍ରଭାବ ଦେଖୁଛନ୍, ଆପଣଙ୍କ ମୁଖ୍ୟ ଡିମାଣ୍ଡ କାଣା?
ଆମର ପହଲା କଥା ହେଲା, ଆମର ମୁଖ୍ୟ ଡିମାଣ୍ଡ ହେଲା ସେପାରେଟ୍ କୋଶଲ ଷ୍ଟେଟ୍ ଦାବି ନେଇକରି ଆମେ ମହାବନ୍ଦ କରୁଛୁ। ଆଉ ଏଇଠୁ ଆମେ ବରଗଡ଼ର ସବୁ ଯେତ୍କି ବି ସଂଗଠନ ଅଛି, ବରଗଡ଼ର ସବୁ ସଂଗଠନ ବାଲେ ଆମକୁ ସପୋର୍ଟ କରୁଛନ୍, ଯାହା ବି ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ। ଆଉ ଏଇ ଆନ୍ଦୋଳନଟା ବା ଏଇ ମହାବନ୍ଦଟା ଆମେ ସକାଳ 6 ବଜେ ସନ୍ଧ୍ୟା 6 ବଜେ କରବା।
କେନ୍ତା ବନ୍ଦର ପ୍ରଭାବ କେନ୍ତା ଦେଖୁଛନ୍?
ଯାହା ବି ବହୁତ ବଢ଼ିଆ ଲାଗୁଛେ କି ଆଜ ଆମକୁ ସମସ୍ତେ ସପୋର୍ଟ କରୁଛନ୍ ଆଉ ଆମର ସାଙ୍ଗେ ଠିଆ ହଉଛନ୍।
କେନ୍ କେନ୍ ଜିଲ୍ଲା ଆଜି ବନ୍ଦ ଅଛି ଏଇଟା?
ଆମେ ସୁନ୍ଦରଗଡ଼ନୁ ନେଇକରି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଆମର କଳାହାଣ୍ଡି, ମାନେ ପ୍ରାୟ ପାଖାପାଖି 10ଟା ଜିଲ୍ଲା ବନ୍ଦ ଅଛି ଆମର।
ଆଗାମୀ ଦିନେ କାଣା ପଦକ୍ଷେପ ନେବେ?
ଆମେ ଏଇଟା ଗୋଟେ ମେସେଜ ଦେବା ଲାଗି ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରକେ ଯେ ଆମେ ଅବହେଳା ହେଉଛୁ, ଅବହେଳାର ଶିକାର ହେଉଛୁ, ସେଥିଲାଗି ଆମେ ସେପାରେଟ୍ ଷ୍ଟେଟ୍ ଦାବି ରଖୁଛୁ। ଆଉ ଇଥୁନ୍ ଆମେ ଗୋଟେ ଜଣେଇ ନେବା ଲାଗି ଚାହୁଁଛୁ ଯେ ଇ ଡିମାଣ୍ଡଟା ଯଦି ଆମର ଫୁଲଫିଲ୍ ନାଇଁ ହେଲା, ଆଗାମୀ ଦିନେ ଗୋଟେ ବହୁତ ବଡ଼ ଭୟାବହ ଆନ୍ଦୋଳନରେ ନିଶ୍ଚୟ ହେବା।
ଓକେ।
ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।